ନାତିରେ, ଏ ନାତିଆ।
ହଁ ଜେଜ।
କୁଆଡ଼େ ଗଲୁ ରେ ଧନ?
ମୁଁ ଏଇଠି ଅଛି।
କଣ ଧନ, ଆସିଗଲୁ?
କଣ ହେଲା ଜେଜ?
କଣ କହିବି ବାପା, ଦେହଟା ଆଉ ଭଲ ହଉନି, ଭଲ ହବ କି ନାହିଁ ବି ଜଣା ପଡୁନି। ଆଉ କେତେ ଦିନ ବଞ୍ଚିବି? ତୁ ତ ଏକା ହେଇଗଲୁ, ବାପା ମା ତ ବାହାରେ ରହିଲେ। ଧନ, କେମିତି ଚଳିବୁ, ମୋର ଭାରି ଚିନ୍ତା। ହଉ ବାପା, ଶୁଣ ବାପରେ, ସେ ଦାଣ୍ଡ ଘରେ ଗୋଟେ ସିନ୍ଦୁକ ରଖିଦେ, ସେଥିରେ 8-10 ଭରି ସୁନା ଅଛି। ବାପ, ତୋ ସୁବିଧା ଅସୁବିଧାରେ ସେଥିରୁ ବାହାର କରି ବିକି ଭାଙ୍ଗିକି ଖାଇବୁ। ମୋ କଥା ଆଉ କ'ଣ ଅଛି? ଆଉ କେତେ ଦିନ ମୁଁ ବଞ୍ଚିବି ଠିକ ନାହିଁ। ତାପରେ ଆଜିକାଲି ଚୋରଙ୍କ କଥା ତ ତୁ ଜାଣିଥିବୁ। ଧନ, ତୁ ଟିକେ ସୁରକ୍ଷିତରେ ରଖିବୁ ସେ ବାକ୍ସକୁ।
ନେଇ ଆଇଲୁ। ନକ୍ସା ଆଣିବା କେତେ ସହଜ, ନକ୍ସା ମିଳିଗଲା 2 ମିନିଟରେ। କାଲି ସକାଳେ ଅନ୍ଧଟାକୁ ଏଇ ଖୁସି ଖବର ଜଣେଇଦେବା। ହାଁ।
A few moments later.
କଣ କହୁଛି ରେ?
ବେ, ଅନ୍ଧଟାକୁ କଣ କହୁଛୁ?
ଭାଗ ଶଳା, ଅନ୍ଧ ବୋଲି ତୁ ଜାଣିଛୁ, ସିଏ ଜାଣିଛି, ଆଉ କିଏ ଜାଣିଛି? ତ ମତେ ବେଜିତ କରୁଛନ୍ତି ସବୁ।
ଆଁ ଆଁ।
ଏ ଶଳା କାଲାଟାରେ ଆକୁ କିଛି ଶୁଭୁନି। କଣ
କଣ କହୁଛି?
ଆଉ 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 ଆଉ।
ଓ, ଆମେ ଏଇ ଜାଗାରେ ପହଞ୍ଚିଲେ ଆମକୁ ଏଇ ଜାଗାକୁ ଯିବାର ଅଛି, ଏଇଆ କହୁଛୁ ତାହେଲେ। ହଉ, ଆଉ ତାହେଲେ ଚାଲ। ଏ ଅନ୍ଧ, ଏବେ ସିଆଡ଼େ କୁଆ?
ଆରେ ଶଳା, ଦେଖା ହଉନି, ଧରିକି ନବ ନା ଆଉ।
କଣ କହୁଛି? ଆବେ, ଆଗରେ ସେ ଯୋଉ ଘରଟା ଦେଖାଯାଉଛି ନା କଣ?
ହଁ, ଦେଖାଗଲାଣି।
ବାଲଟା କହୁଛି, ଅନ୍ଧ ଆଗରେ କଣ କହୁଛୁ ସବୁବେଳେ?
ଏ ଶଳା ଅନ୍ଧ ମନ୍ଧ କହି ମତେ ବେଜିତ କଲେ, ମୁଁ ଏଠୁ ଯାଉଛି। ନା।
ଆରେ, ଆରେ,
ଆଉ ତ ଶଳା ଛୋଟ ବାଡ଼ିରେ ଦେଇଛ, ନଇଁ ନଇଁ ମୋ ଅଣ୍ଟା କଣ ହେଇଗଲାଣି। ଗୋଟେ ବଡ଼ ବାଡ଼ିଟେ ଦଉନା।
କଣ କହୁଛ ତମେ ସବୁ ଶଳା?
ତୋତେ ଶୋଧିଲା।
ଶୋଧିଲୁ?
ର ର, ଶୋଧିଲି, ଶୋଧିଲି। ଚାଲ, ଜଲ୍ଦି ଚାଲ ରେ, ବେଳ ବୁଡ଼ିବାକୁ ବସିଲାଣି।
କଣ କଣ ଆଉଥରେ? ଏ ବାଇକା ଜାଣିଛି, ଏଟା ଅନ୍ଧ ନା କଣ ଭାଇ?
ହଉ ହଉ ରେ ଶଳା।
ଅନ୍ଧ, ଦେଖିକି ଚାଲ, ଗଳି ପଡିବୁ କୋଉଠି। ଆବେ ହେଇ ଅନ୍ଧ।
ପଡ଼ିବି କାହିଁକି ବେ? ଏଠି ଗୋଟେ ଥୁଆ ହେଇଥିଲା ପଥରଟେ, ତାପରେ ଟିକେ ଚଢିକି ଡେଇଁ ପଡିଲି।
ଅନ୍ଧ କଣ
ମନେ ପଡ଼ିଗଲା।
ଡେଇଁ।
ଭାଇ ଭାଇ, ଦେଖିଲ, ଏ ଜାଗାରେ ପହଞ୍ଚିବାକୁ କୋଉ ବାଟରେ ଗଲେ ମୋତେ ସର୍ଟ ହବ? ମୁଁ ଘଣ୍ଟେ ହେଲା ବୁଲୁଛି।
ଆଁ ଆଁ, ଏ କଣ କହୁଛି? ଏଇ ବାଟଟା,
ଏଇ ବାଟ ଯାଇକି 2 କିଲୋମିଟର ସିଧା ଯିବ, ତାପରେ ଟିକେ ଡାହାଣକୁ 300 ମିଟର ଗଲା ପରେ ଏଇ ଜାଗାଟା ପଡ଼ିବ।
ଆବେ ଅନ୍ଧଟାକୁ ବାଡଉଛୁ କଣ ପାଇଁ?
ଶଳା,
ଶଳା ଅନ୍ଧ, ତୁ ବାଟ ସେପଟେ କେମିତି ଦେଖାଯାଉ ତତେ?
ଆରେ ର, ମୁଁ କହିସାରେ। ମୁଁ କଣ ଶଳା ଜନ୍ମରୁ ଅନ୍ଧ ଥିଲି? ସେ ସାହୁଘର ଝିଅକୁ ଅନେଇଥିଲି, ତା ମା ଆଖିରେ ଖେଚି।
କଣ ସାହୁଘର ଝିଅ? କଣ ସାହୁଘର ଝିଅ?
ଆରେ ଭାଇ, ତମେ ଆଡ୍ରେସ ମତେ କହିବ ନା ମତେ ଏମିତି ବୁଲଉଥିବ? ତମେ ମାଡ଼ ଗୋଳ ଲାଗୁଥିବ।
ଭାଇ, କଣ କହୁଛ ବୁଝିପାରୁନି ତ।
ଆରେ, ସେ କହୁଛି ତମେ କୋଉଠୁ ଆସିଛ।
ଆମେ ସେକର ପଟୁ ଆସିଲୁ।
କଣ?
ହଉ, ତାକୁ ବାଟଟା ଟିକେ କହିଦେନି, ସେ ପଳଉ।
ମନ୍ଦିର ଯିବ?
ରାସ୍ତାଟା କୁହନ୍ତୁ।
ମନ୍ଦିର ଯିବ?
ଏ ଶଳା କାଲାଟାକୁ ଆଣିକି ଆମେ
ମନ୍ଦିର ଯିବ?
ଭାଇ, ରାସ୍ତା କୁହ ଟିକେ କିଏ। ଭାଇ, ରାସ୍ତା କୁହ।
ଆରେ ପାଇଖାନା ଯିବ? ଓ, ରାସ୍ତା, ଓ ରାସ୍ତା।
ଭାଇ, କାଲା, ଇଏ ହେଲା ଅନ୍ଧ।
ଓହୋ ଓହୋ, ରାସ୍ତା, ଓହୋ।
ଏଇ ଶଳା ଅନ୍ଧ କଣ କହିଲୁ? ଆଁ?
ଏ, ରହିଯା, ରହିଯା, ରହିଯା।
ଭାଇ, ଆଡ୍ରେସଟା ମତେ କହିଦେଲେ ମୁଁ ପଳାଏ।
ଘର ରାସ୍ତା ଓହୋ, ଏଇ ସିଧା ଯିବ, ଏମିତି ବୁଲିକି ସେପଟ ବୁଲିକି ଏପଟ ବୁଲିକି ଘରକୁ ପଳେଇବ।
ଭାଇ, ଚାଲିନି, ଇଏ ଅନ୍ଧ ମନ୍ଧ।
ହେଇ, ତମେ କଣ ପାଇଁ ମତେ ତା ଆଗରେ ବଦନାମ କରୁଥିଲ? ଆବେ ଶଳା, ତମେ ଦିଟାଙ୍କ ଜାଣିଛ ମୁଁ ଅନ୍ଧ ବୋଲିକି, ତମେ କଣ ପାଇଁ ତାକୁ କହୁଥିଲ? ଶଳା ଏପଟେ ଠିଆ ହେଇଛ, ତମେ ଜାଣିଛ ମୁଁ ଏକୁଟିଆ ଅନ୍ଧ ବୋଲି। ମୁଁ ଯଦି ଟିକେ ଆଗୁଆ କହିଦେଲି, ମୋ ଯୋଉ ଚାରି ଆଙ୍ଗୁଳି ଇଜ୍ଜତ ବଳି ଯାଇଥାନ୍ତା ନା ନାଇଁ?
କଣ ତା ଚଢି ଛୋଟ ହେଇଗଲାଣି?
ଗଛ ବାଜିଲାଣି, କୁଆଡେ ଛାଡ଼ିଦେଇ ପଳେଇଲେ, ମୁଁ ବାଟ ପାଉନି। ଆବେ ନିଅରେ।
ଆବେ ଅନ୍ଧ ଗଲା କୁଆଡେ?
ଆରେ ଭାଇ।
ଆ ଇଆଡେ I.
ଆରେ ମୁଁ ବା ଏଠି ମୁତୁଥିଲି ବା।
କଣ କଣ?
ଆରେ ଶଳା, କଣ ଚାଲିପାରି, ମୁତୁଥିଲି ବା।
ଆଉ ଦେଖା ତ ହଉନି। ଅନ୍ଧଟା ଶଳା ଯାଇ ବାହାରେ କୁଆଡେ ପଶି ଯାଇଥିଲା, କହୁଛି ମୁଁ ମୁତିକି ଯାଉଛି।
ତୁ କାଲ ନା ମୁଁ କାଲ ମୁଁ ଜାଣିଛି ବା। ଠିକ ଅଛି, ଠିକ ଅଛି।
କଣ?
ଠିକ ଅଛି।
ପୁରା ଚାଲାକିଆ।
ଓହୋ।
ଆଉ କୁଆଡେ ପଶିଲା, ଆଉ କୁଆଡେ ପଶିଲା?
ଆଉ ଏଇ ବା ବାଟଟା ବା ଦେଖା ହଉଛି।
ବାଉଟା ବାଉଟା ବାଟ ଆଡୁଟା।
ଶଳା, ରାତିଟାରେ ନେଇକି ଆସିଛ ଜଙ୍ଗଲ ଭିତରକୁ।
କଣ କଣ?
ଅନ୍ଧା ବେ।
ଆବେ ପୋଲିସ।
ଆରେ ବାପା ଫୋନ କଲେଣି।
ଆରେ ଭାଇ, ଆରେ ତା ବାପା ଫୋନ କରିଥିଲେ ରେ।
ବାଉଟା ଅନ୍ଧ ଆମେ ଏପଟେ।
ତୁ ତ ଶଳାଟି ଜାଣିଛୁ ମୁଁ ଅନ୍ଧ, ମତେ ଦେଖା ହଉନି। ଟିକେ ଓହ୍ଲେଇକି ଆସିକି ଧରିକି କହିଦେଲେ ହୁଅନ୍ତାନି?
କଣ କଣ?
ଶଳା, ତୋରି ଲାଗି ଆମେ ଦୌଡ଼ିଲୁ ନା ଏପଟ ସେପଟ ହେଲୁ ଶଳା।
ମୁଁ ସବେ କାଲୁଟା କାଲୁଟା।
ଓହୋ, ସରି ସରି ସରି।
କାହିଁ ତମେ କାହିଁ ତମେ କାହିଁ ତମେ ଅନ୍ଧ ଆଉ କାଲା।
ଆମେ ଦି ଜଣ ଯଦି ଅନ୍ଧ କାଲ ହେଲୁ, ତୁ ବା ଶଳା ଖନାଟା।
କଣ କହିଯାଉଛ କି ତମେ ଦି ଜଣ? ମତେ ତ କିଛି ଶୁଭୁନି।
ବାଳ।
ଆବେ, ଏଠି ତ ତିନିଟା ରାସ୍ତା ଅଛି, ଏପଟେ ଗୋଟେ, ଏପଟେ ଗୋଟେ, ସିଧା ଗୋଟେ। ଆମେ ଯିବା କୁଆଡେ?
ଆଉ ମତେ ତ ଦେଖା ହଉନି, ତିନିଟା ରାସ୍ତା କୁଆଡେ କହୁନ? ମୁଁ ଦେଖ, ତମେ ଏତେ ବାଟ ମତେ ଟାଣି ଟୁଣିକି ଆଣିଲ, ପଡି ଉଠିକି ଖଣ୍ଡିଆ ଖାବରା ହେଇସାରିଲିଣି। ମୁଁ ଟିକେ କହୁଛି ଏଇ ବାଟେ ଗଲେ ହୁଅନ୍ତାନି? କଣ କହୁଛ?
ଆଁ, କଣ କହୁଛୁ?
ବାଉଟା ଅଛି, ବାଟ ନାହିଁ ସିଆଡ଼େ ବଡ଼।
ଆରେ ସିଧାରେ ଚାଲ, ଖଜାନାଟା ସିଧାରେ ହିଁ ମିଳିଯିବ। ଚାଲ ଚାଲ।
ଏ, ମତେ ଟିକେ ମ୍ୟାପଟା ଦଉନା ରେ।
ଆବେ ଅନ୍ଧ, ଦେଖିନି ଆମେ ପହଞ୍ଚିଗଲେଣି ନା?
ଅନ୍ଧୁଟା ଚାଲିପାରିବୁ?
କଣ?
ଦେଖିପାରିବ।
ହଁ, ପହଞ୍ଚିଗଲେ ତ?
ହଁ।
ଚାଲ, ହଁ, ଚାଲ।
ହେଇ ମନ୍ଦିର ମିଳିଗଲା।
ମନ୍ଦିର ପାଇଲ?
ହଁ, ମିଳିଗଲା।
ଦେଖ ଦେଖ, ଆଉ କେତେ ବାଟ?
ହେଇ ହେଇ।
ଆଉ ଡେରି ନ କରି ଚାଲ।
ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ ଏଇ ଜାଗାରେ ପହଞ୍ଚିଗଲେ। ଏଇଠି କୋଉଠି ଅଛି ଖଜାନା?
ସତରେ ପହଞ୍ଚିଗଲେ?
ହଁ।
କୋଉଠି କାଇଁ?
ବାରଟା ଦେଖ ଶୁଣ, ଏଇ ସାଡେ ଯା।
ସେ ବୁଢା ତ କହୁଥିଲା ମାଟି ତଳେ ପୋତିକି ରଖିଛି, ସେ ପାହାଡ ଉପରେ ପୋତିକି ରଖିଛି। ଆମେ
ଆରେ ମାଟି ତଳେ ପୋତି ମାଟି।
କଣ?
ଆରେ ସାଡେ ଯା, ଖୋଜିବୁ ଏଇଠି କୋଉଠି ଥିବ।
ଖୋଜିବ କ'ଣ? ସେଟା ପା ପୋତା ହେଇଛି। ଖୋଳିବା ପାଇଁ ଦା ଫା କଣ ଆଣିଛ ନା?
ଆରେ, କଣ କହୁଛି?
ଦା ଆଣିଛୁ, ଖୋଲିବୁ।
ବ୍ଲେଡ ଆଣିଛୁ, କାଟିକି ଖୋଲିବୁ।
ହଁ, ଖୋଳ ଯା।
ଯଦି ପାରୁ ଖୋଲିବୁ।
ହଉ, ତୋର ଏଇଥିରେ ଖେଦି। ଏତେ ବାଟ ଖୋଳିଲିଣି, କ'ଣ କିଛି ପାଉନି। ଦେଖିବା, ଆଉ ଗୋଟେ ଜାଗାରେ ଖୋଳିବା। ଏଇଠି ଖୋଳିବା। ଆରେ ହେଇ କାଲା ଖନା, ଏଠି ଗୋଟେ କ'ଣ ଠାକୁର ଠାକୁର ଶୁଭୁଛି। ଏ ହେଇ, ଶୁଭୁଛି?
ହଁ।
ହଁ, ଯା ଯା, ଜଲ୍ଦି ଜଲ୍ଦି। ଆମେ ସତରେ କୋଟି କୋଟି ଟଙ୍କାର ମାଲିକ ହେଇଗଲେ।
ଏବେ ସାହୁ ବାବୁ ଝିଅ ମୋର ହେଇଯିବ।
କୋଟି କୋଟି ସମ୍ପତ୍ତିର ମାଲିକ। ଆରେ ଡେରି ନ କରିକି ଖୋଲୁନା, ଏଥିରେ କ'ଣ ଅଛି ଦେଖିବା।
ହଉ ଭାଇ, ଆଗ ସେଟା ଆଖି ଭଲ କରିବା।
ଆଖି ଭଲ କରିଦବ?
ହଁ।
ଇ ମୁଁ ତାହେଲେ ଦୁନିଆକୁ ଆଜି ଦେଖିପାରିବି।
ଭାଇ, ଆଖି ଭଲ। ହଁ ଭାଇ, ଭଲ।
ହଉ, ଖୋଲ। ଆରେ, କ'ଣ ହେଲା? ସାଇଲେଣ୍ଟ କାହିଁ ହେଇଗଲ? ଖନା, ଏ କାଲା, କୋଉଠି ରେ?
ବାଳ କାଟିବା ଯନ୍ତ୍ର।
ହଁ, ବାଳ କାଟିବା ଯନ୍ତ୍ର।
ବାଳ ବାଳ।
ତାହେଲେ ସେ ବୁଢା ଆମକୁ ଠକିଦେଲା। କ'ଣ ପଶିଛି କି?
ପାଇଆ ପାଇଆ।
ପାନିଆ। ପାନିଆ ବୁଢା ପଶି ଦେଇଛି।
ଆଉ କୁହ କୁହ।
ଖୁର।
କୁହ।
ଆରେ ହେଇ, ତାଙ୍କର ବୋଧେ ସେଲୁନ୍ ଫେଲୁନ୍ ଥିଲା ନା କ'ଣ? ସେ ପର ପିଢ଼ି ପାଇଁ ଏସବୁ ସାଇତିକି ରଖିଛି। ଆଗକୁ ଯେଉଁମାନେ ସବୁ ତାଙ୍କର ଆସିବେ, ଏଇଆକୁ ସବୁ ପେସା କରିକି ସେମାନେ ବୋଧେ ଆଗକୁ ବଞ୍ଚିବେ। ସେ ବୁଢ଼ା ପାଇଁ ଏଇଟା ହେଉଛି ସମ୍ପତ୍ତି। କିନ୍ତୁ ଆମେ ଶଳା ତିନିଟା କାଲ, ଅନ୍ଧ, ଖନା, ଆମେ ଆଜି ଲସ୍ରେ ପଡ଼ିଗଲେ ରେ।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା।
ଆରେ ଏଇ କାଲା କୁଆଡ଼େ ଗଲା ରେ?
ଆଁ?
ଅନ୍ଧ।
କଣ କହୁଛି କିରେ?
ଆରେ ଶଳା, ମୁଁ ପା ଅନ୍ଧ।
ଆରେ, କ୍ୟାରେକ୍ଟରରୁ ବାହାରେ ତୁ।
ଓ।
ତୁ ବି କାଲ ଭଳିଆ ହଉଛୁ।
ଭିଡ଼ିଓ ସରିଗଲାଣି ତାହେଲେ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ମୁଁ କଣ ଏକୁଟିଆ କହିଦେଲେ ହେବ? କ୍ୟାମେରାମ୍ୟାନ୍ ଭାଇ ବି ସେପଟେ ଅଛନ୍ତି, ଆସ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କାହା କ୍ୟାରେକ୍ଟରଟି ସବୁଠାରୁ ଭଲ ଲାଗିଲା ଆପଣମାନଙ୍କୁ, କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ସେୟାର ବି କରିବେ।
ଆଉ ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ। ଆଉ ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିବା ପାଇଁ
ବେଲ୍ ବଟନଟା ବଜେଇ ଦେବେ।